ଲେବରକୁ ଆପଣ ରଖିବା ପାଇଁ, ମାନେ ତାକୁ କନସେଣ୍ଟ କରିବା ପାଇଁ ଯେଉଁ କଥା କହିଲୁ ଆମେ, ବେସ୍ ଲେବୁଲରେ ଚାରିଟା ମୋଡ଼ାଲ ବ୍ଲକରେ ଆପଣଙ୍କର ଯେଉଁ ମନରେଗା ସ୍କିମ୍ ରହିଛି, ତାକୁ କେବେ ଆମେ ତାକୁ ଆହୁରି କ୍ରିୟାଶୀଳ କରିଛୁ ଏବଂ ସେଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ କରିଛନ୍ତି। କିନ୍ତୁ ଆମେ ଯେତେ କହିବା ସତ୍ତ୍ୱେ ମଧ୍ୟ ଆମେ ପୋର୍ଟାଲ କହିଛୁ, ଆମେ କହିଛୁ, ଲୋକମାନଙ୍କୁ କହିଛୁ, ଯେଉଁମାନେ ଯାଉଛନ୍ତି ଆପଣଙ୍କର ମାଇଗ୍ରାଣ୍ଟ ଲେବର ହେଇକି, they should register their name। କିନ୍ତୁ ସେଥିରେ ଆମେ ସହଯୋଗ ନ ପାଇଲା ପରେ, ଆପଣ ଶୁଣିଲେ ଖୁସି ହେବେ, ଏବେ ଆମେ ବିଭିନ୍ନ କନସଲଟାନ୍ସି ଏଜେନ୍ସିକୁ ଗୋଟେ ରିପୋର୍ଟ ଆମେ ମାଗିଛୁ ଯେ ଖୁବ୍ ଶୀଘ୍ର ସେମାନେ ରିପୋର୍ଟ ସବମିଟ୍ କରିବେ, how to ମାନେ ମ୍ୟାନେଜ୍, ଆମେ କେମିତି ଯେଉଁ ଯାଉଛନ୍ତି ପ୍ରବାସୀ ୱାର୍କର, ଯେଉଁ ଯାଉଛନ୍ତି ଯେଉଁମାନେ ମାଇଗ୍ରାଣ୍ଟ ଲେବର ବୋଲି କୁହାଯାଉଛି, ତାଙ୍କ ପାଇଁ କ'ଣ ଆମେ ଯୋଜନା କଲେ ଆହୁରି ବେଟର୍ ଆମେ ତାଙ୍କୁ ଇଏ କରିପାରିବୁ ବା ରାଜ୍ୟରେ ଥଇଥାନ କରିପାରିବୁ। ତା ପାଇଁ ଆମେ କନସଲଟାନ୍ସିକୁ ଗୋଟେ ରିପୋର୍ଟ ସବମିଟ୍ କରିଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ସେ ବାବଦରେ ଆମେ ଡେଫିନେଟଲି ଗୋଟେ ପଦକ୍ଷେପ ନେବୁ। କିନ୍ତୁ
ସେଇଟା ନୁହେଁ। ମୁଁ କହିବା କଥା, ଯୋଉ ବ୍ରୋକରମାନେ ଲାଇସେନ୍ସ ନ କରି
ହଁ, ଡେଫିନେଟ୍। ଶୁଣନ୍ତୁ ଆଜ୍ଞା, କଥା ହେଉଛି ସେତେବେଳେ ଆପଣ just I be thankful to you। ମୁଁ ରାଉରକେଲାରେ ଥିଲି, ମୁଁ ମନ୍ତ୍ରୀ ବିଭାଗର। ମୋତେ ହଠାତ୍ ଗୋଟେ ଖବର ଗଲା ଯେ ଆପଣଙ୍କର ଗୋଟେ ଏମିତି ଆକ୍ସିଡେଣ୍ଟ କେସ୍ ହେଇଛି, ଯେଉଁ ଆକ୍ସିଡେଣ୍ଟ କେସ୍କୁ ତାକୁ ମାନେ ଫ୍ୟାକ୍ଟ୍ରି ଭିତରେ ଆକ୍ସିଡେଣ୍ଟ ହେଇଛି ଏବଂ ଆପଣ ତାକୁ ରୋଡ଼ ଆକ୍ସିଡେଣ୍ଟ ବୋଲିକି ତାକୁ ଦେଖାଇ ଦିଆଯାଉଛି। You will be thankful to my commissioner। ମୁଁ କମିଶନର ଯେତେବେଳେ ଆଜି ମୁଁ ତାଙ୍କୁ କହିନାହିଁ ଯେ ଏମିତି ଜିନିଷ ହେଇଛି, କ'ଣ କରିବି ବୋଲି। ଆଜି ବିଜି ଆପଣ ଦେଖିବେ, ସେ ଫାଇଣ୍ଡ ଆଉଟ୍ ଏବଂ ସେ ଫ୍ୟାକ୍ଟ୍ରି ବାଲାକୁ ମଧ୍ୟ ଏଷ୍ଟାବ୍ଲିଶ୍ କଲେ ଯେଉଁ ଫ୍ୟାକ୍ଟ୍ରି ଭିତରେ ତ ଡେଥ୍ ହେଇଛି, ରୋଡ଼ ଉପରେ ଡେଥ୍ ହେଇଥାଏ। ତେଣୁ ଡେଫିନେଟଲି କିଛି ଜିନିଷ ମୁଁ ଚାହିଁବି କମିଶନକୁ ମଧ୍ୟ ଆପଣଙ୍କୁ କିଛି ସେୟାରିଂ କରିବା ପାଇଁ ଯେ ଆପଣ ଯେଉଁ କଥା କହିଲେ ବେଟର୍ କମିଶନ, ମୁଁ ଯେହେତୁ ନୂଆ କମିଶନ କହୁଛି କହିବା ପାଇଁ, ତ data is with me ଏବଂ
ପ୍ରଶ୍ନ ସେଇଟା ନୁହେଁ, ମୋ ପ୍ରଶ୍ନ ଆପଣଙ୍କର।
କହୁଛି ଉଦ୍ଧାର।